ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଶୁଣିବା ମୋର ଗୋଟେ ଭିନ୍ନ ସ୍ୱାଦର କବିତା, ହାଟର ନାଁ ସ୍ବପ୍ନପୁର। ଧୂଳିଧୂସରର ରାସ୍ତା ଆଗେ ଆଗେ, ଅଙ୍କେଇ ବଙ୍କେଇ ଦିଗନ୍ତ ପାଖରେ, ପାହାଡ଼ର କୋଳେ କୋଳେ, ଝରଣାର ପାଖେ ପାଖେ ଅଣଓସାରିଆ ସେଇ ଛୋଟ ହାଟ। ହାଟର ନାଁ ସ୍ବପ୍ନପୁର। ନୀତି ଏଠି କିଣାବିକା ହୁଏ ଗଦା ଗଦା ସ୍ୱପ୍ନ ଆଉ ଆଶା। ବହୁତ ସୌଦାଗର ଆସନ୍ତି, ସ୍ୱପ୍ନକୁ ତଉଲନ୍ତି, ସ୍ୱପ୍ନ ବି ଦେଖାନ୍ତି, ଆଉ ଇଚ୍ଛା ମୁତାବକ ସ୍ୱପ୍ନକୁ ପାଇବାକୁ ଢେର ସାରା କସରତ ବି କରନ୍ତି। କାହିଁ କେହି ଆଉ କେହି କେହି ଝାଳ ନ ବୁହାଇ ନନାଙ୍କ ସୁହାରେ ସୁହା କଲା ପରି ସ୍ୱପ୍ନକୁ ଚୋରି କରିବାକୁ ଅଣ୍ଟା ବି ଭିଡ଼ନ୍ତି। ବହୁତ ମୂଲଚାଲ ହୁଏ ସ୍ୱପ୍ନର, କାହିଁକି ନା ସମାଜ ବଦଳି ଯାଇଛି, ସବୁକିଛି ଆଜି ମହଙ୍ଗା ହୋଇଯାଇଛି, ଆଉ ଆଗ ଭଳି ସ୍ୱପ୍ନ ମିଳୁନି ଶସ୍ତାରେ। ନିଜର ଚାକିରି ବାକିରି ପାଇଁ, ପିଲା ଛୁଆଙ୍କର ପାଠପଢ଼ା ପାଇଁ, ଝିଅର ବାହାଘର ପାଇଁ, ଭଲ ଘରଟେ ପାଇଁ ତ ଆଉ ଗାଡ଼ିଟେ ପାଇଁ, ଆଉ କାହାର ଗହଣା ପାଇଁ ଚିନ୍ତା। ହେଲେ ବୁଢ଼ା ବାପା ପଛେ କତରା ଧରା ହୋଇଯାଉ, କାହାର ଯାଏ ଆସେ ନାହିଁ। ଯେ ଜୀବନ ସାରା ସମସ୍ତଙ୍କୁ ସ୍ୱପ୍ନ ଦେଖାଇଲା, ଯେ ଅନ୍ୟର ସ୍ୱପ୍ନ ପାଇଁ ନିଜେ ନଇଁ ପଡ଼ିଲା, ଆଜି ଜୀବନର ଶେଷ ସମସାନେ ତା ପାଇଁ ସ୍ୱପ୍ନର ମାନେ ନାହିଁ କି ସ୍ୱପ୍ନର ସ୍ଥାନ ନାହିଁ କି ପିଲାମାନଙ୍କର ମୂଲ୍ୟବାନ ସମୟ ବି ନାହିଁ। ହେଲେ ସ୍ୱପ୍ନ ବା କ'ଣ କରିବ? ସିଏ ଯଦି ମଧୁର ନ ହୋଇପାରିଲା, ହୋଇଗଲା ଦରପୋଡ଼ା। ଜୀବନର ଶେଷ ସଞ୍ଜେ ଦେଖାଏ ସେ ବିଭୁର ସ୍ୱପ୍ନ, ରାମ ନାମ ହରିନାମର ସ୍ୱପ୍ନ। ବିଚରା ଗରିବ ବାପୁଡ଼ା ସେ ବି ଦେଖି ଚାଲେ ସ୍ୱପ୍ନ। ଚାଷୀ ଭାଇ ହିଡ଼ ମୁଣ୍ଡରେ ଦେଖେ ତ ମୁଣ୍ଡ ଜାଳ ହାତେ ପଛୁ ପଛୁ କାଳିଆ ବୁଳିଆ ଦୁଇ ବଳଦଙ୍କୁ ଚାହିଁ ଏଥର ଭଲ ଫସଲ ହେଲେ ସାହୁକାରର କରଜ ସୁଝିବା ପାଇଁ ଏମିତି ଅନେକ ବହୁତ କିଛି ଭାବନା ଆଦୃତ ହୁଏ ତା ମନରେ। ଗହଳ ଚହଳ ଚାଲେ, ପୁଣି ଧୀରେ ଧୀରେ ଏହା କମିଯାଏ କ୍ରମଶଃ ନୂଆ ଏକ ଦିନ ପାଇଁ। ଏଠି ଅଭାବ ରହେନି ସ୍ୱପ୍ନର, ନା ସ୍ୱପ୍ନ ଦେଖୁଥିବା ଲୋକମାନଙ୍କର। ଏସବୁକୁ ନେଇ କେବେ ଆନନ୍ଦରେ କେବେ ଦୁଃଖରେ ଦଣ୍ଡାୟମାନ ସେଇ ଅତି ପରିଚିତ ଯାହାର ନାଁ ସ୍ବପ୍ନପୁର ହାଟ, ସେଇ ହାଟ ଯାହାର ନାଁ ସ୍ବପ୍ନପୁର ହାଟ।